ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କାଲି ଜଣେ ମଉସା ଫୋନ୍ କରିଥିଲେ। ସେ ନମ୍ବର କେଉଁଠୁ ପାଇଥିଲେ ମୁଁ ଜାଣେନି। ମଉସା ଜଣକ ଫୋନ୍ କରି ମୋତେ ପଚାରିଲେ ଯେ ଝିଅ, ତୋ କଥା ମୁଁ ୟୁଟ୍ୟୁବରେ ଶୁଣିଛି, ବହୁତ ଭଲ ଲାଗୁଛି। ମୁଁ ତାଙ୍କୁ ପ୍ରଣାମ ଜଣେଇଲି, ଯେହେତୁ ବୟସରେ ବହୁତ ବଡ଼ ମୋ ଠାରୁ। ସେ ଗୋଟିଏ କଥା କହିଲେ ଯେ ମାରେ, ପିଲାଦିନେ ଆମେ ପିଲାମାନଙ୍କର ହଜାର ଅଳି ଅର୍ଦ୍ଦଳିକୁ ସହିଥାଉ, କିନ୍ତୁ ବଡ଼ ହେଲା ପରେ ସେ ପିଲାମାନେ ଆମର ଗୋଟିଏ ଛୋଟିଆ କଥା ବି ମାନିନଥାନ୍ତି। କ'ଣ ପାଇଁ କହିଲୁ? ମୁଁ କହିଲି, ମଉସା, ପିଲାଦିନେ ଆପଣ ପିଲାମାନଙ୍କର ଆବଶ୍ୟକତା ପୂରଣ କରୁଥିଲେ, ଯାହାକି ପିଲାମାନେ ସମୟ ଅନୁସାରେ ଭୁଲି ଯାଉଛନ୍ତି ଏବଂ ତାଙ୍କୁ ଲାଗୁଛି ଯେ ଏବେ ବାପା ମାଆଙ୍କର ଦାୟିତ୍ୱ ସେ ହିଁ ତୁଲଉଛନ୍ତି। ଯଦି ଗୋଟିଏ ଗଛକୁ ଛୋଟ ଦିନରୁ ପାଣି, ସାର, ମସଲା ଦେଇକି ବଡ଼ କରାଯାଇ ନଥାନ୍ତା, ତାହେଲେ ସେ ଗଛଟା ଆଜି କ'ଣ ମହାଦ୍ରୁମରେ ପରିଣତ ହେଇପାରିଥାନ୍ତା? ତାହେଲେ ଦୁନିଆର ସବୁ ପିଲାମାନଙ୍କୁ କହୁଛି, ଯଦି ବାପା ମା' ଚାହିଁନଥାନ୍ତେ, ଆମେ ଏଡ଼ିକିଟିରୁ ଏତେ ବଡ଼ ହେଇନଥାନ୍ତେ। ତାହେଲେ ଆପଣମାନେ କେମିତି ଭାବୁଛନ୍ତି ଯେ ଆପଣମାନଙ୍କ ବାପା ମାଆଙ୍କୁ ଆପଣମାନେ ଦୟାରେ ପୋଷୁଛନ୍ତି ବୋଲି? ଜୟ ଜଗନ୍ନାଥ।